ସମ୍ପର୍କର ସୀମା ଡେଇଁଗଲା ପ୍ରେମ। ଶାଶୁକୁ ବାହା ହୋଇ ଜ୍ୱାଇଁ ହେଲା ଭାଇରାଲ। ଶାଶୁ ହିଁ ମୋ ଜୀବନ ସାଥୀ ଦାବି କରୁଛି ଜ୍ୱାଇଁ। ସମ୍ପର୍କର ନୂଆ ସଂଜ୍ଞା ଦେଖିଦେଲା ଏକ ଭାଇରାଲ ଭିଡ଼ିଓ। ଯେଉଁ ସମ୍ପର୍କକୁ ସମାଜ ସମ୍ମାନର ଆଖିରେ ଦେଖେ, ସେହି ସମ୍ପର୍କକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶର କାନପୁର ଦେହତାରୁ ସାମ୍ନାକୁ ଆସିଥିବା ଏକ ଭିଡ଼ିଓ ଲୋକଙ୍କୁ ଚକିତ କରିଦେଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଜଣେ ପୁରୁଷ ଓ ମହିଳା ବେକରେ ଫୁଲମାଳ ପିନ୍ଧିଥିବା ବେଳେ ହାତରେ ବିବାହ ପ୍ରମାଣପତ୍ର ଧରିଥିବା ନଜର ଆସୁଛନ୍ତି। ଦାବି ହେଉଛି, ଏହି ଦୁଇ ଜଣ ହେଲେ ଶାଶୁ ଓ ଜ୍ୱାଇଁ, ଯେଉଁମାନେ କୋର୍ଟ ମ୍ୟାରେଜ କରିଛନ୍ତି। ଭିଡ଼ିଓରେ ଉଭୟ ନିଜ ନିଷ୍ପତ୍ତିକୁ ଠିକ୍ ବୋଲି କହୁଥିବା ବେଳେ ଲୋକଙ୍କୁ ଆଶୀର୍ବାଦ ଦେବାକୁ ମଧ୍ୟ ଅନୁରୋଧ କରୁଛନ୍ତି। ବାସ୍, ଏତିକି ଦେଖିବା ପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ତର୍କ ଓ ବିତର୍କ। କେହି କହୁଛନ୍ତି ଏହା ବ୍ୟକ୍ତିଗତ ଜୀବନର ନିଷ୍ପତ୍ତି ତ ଆଉ କେହି ଏହାକୁ ସାମାଜିକ ମୂଲ୍ୟବୋଧ ଓ ପାରିବାରିକ ସମ୍ପର୍କ ବିରୋଧୀ ବୋଲି ମତ ପ୍ରକାଶ କରୁଛନ୍ତି। ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ପରିବାର ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କଥିତ ବିବାହର ସତ୍ୟତା ଏପର୍ଯ୍ୟନ୍ତ ସରକାରୀ ଭାବେ ପୁଷ୍ଟି ହୋଇନାହିଁ। କେଉଁ କୋର୍ଟରେ ବିବାହ ହୋଇଛି, ପ୍ରମାଣପତ୍ର ଅସଲି କି ନୁହେଁ ଓ ଭିଡିଓରେ ଦାବି କଲେ ସତ୍ୟ, ତାହା ଯାଞ୍ଚ କରାଯାଉଛି। ପୋଲିସ ମଧ୍ୟ ମାମଲା ଉପରେ ନଜର ରଖିଥିବା ବେଳେ ଭାଇରାଲ ଭିଡିଓର ସତ୍ୟତା ଖୋଜାଯାଉଛି। ତେବେ ସତରେ କି ଶାଶୁ ଜ୍ୱାଇଁ ବିବାହ କରିଛନ୍ତି ନା ଏହା ପଛରେ ଅଛି ଅନ୍ୟ କୌଣସି କାହାଣୀ, ଏହାର ଉତ୍ତର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ହେଲେ ବର୍ତ୍ତମାନ ପାଇଁ ଏହି ଭିଡ଼ିଓ ସୋସିଆଲ ମିଡିଆର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।